ଆସନ୍ତା ଜୁନରେ ଟି-୨୦ ବିଶ୍ୱକପ୍ର ନବମ ସଂସ୍କରଣ ଆମେରିକା ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବ। ନ୍ୟୁୟର୍କରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଲାଗି ପିଚ୍ ପ୍ରସ୍ତୁତ ହୋଇଛି। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ସମେତ ଆଠଟି ମ୍ୟାଚ୍ ନ୍ୟୁୟର୍କର ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ଷ୍ଟାଡିୟମରେ ଜୁନ୍ 5ରେ ଆୟାରଲାଣ୍ଡକୁ, 9 ତାରିଖରେ ପାକିସ୍ତାନକୁ, 12 ତାରିଖରେ ଆମେରିକାକୁ ଭେଟିବ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ସବୁ ଟିକଟ ବିକ୍ରି ସରିଛି। ଏ ଟିକେଟ ସବୁ ଚଢ଼ା ଦାମରେ ବିକ୍ରି ହୋଇଛି ବୋଲି ସୂଚନା ମିଳିଛି। ତେବେ ଡ୍ରପ୍ ଇନ୍ ପିଚ୍ କ'ଣ? ଏ ମ୍ୟାଚ୍ ଗୁଡ଼ିକ ଲାଗି ଏ ଷ୍ଟାଡିୟମରେ ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇ ତାର ବ୍ୟବହାର କରାଯିବ। ନ୍ୟୁୟର୍କଠୁ 2000 କିଲୋମିଟର ଦୂରରେ ଫ୍ଲୋରିଡାରେ ଏ ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଆମେରିକାର କୌଣସି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ବା ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ତେଣୁ ନୂଆ ଷ୍ଟାଡିୟମରେ ମ୍ୟାଚ୍ ଆୟୋଜନ ହେବ। ତେଣୁ ହାତରେ କମ୍ ସମୟ ରହିଥିବାରୁ ପିଚ୍ ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଫ୍ଲୋରିଡାରେ ପ୍ରସ୍ତୁତ ହୋଇଥିବା ଏ ପିଚ୍କୁ ନ୍ୟୁୟର୍କ ଅଣାଯାଇ ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ସ୍ଥାପନ କରାଯିବ। ଅନ୍ୟ ସ୍ଥାନରୁ ପ୍ରସ୍ତୁତ ପିଚ୍ ଆଣି ଷ୍ଟାଡିୟମରେ ସ୍ଥାପନ କରାଗଲେ ଏହାକୁ ଡ୍ରପ୍ ଇନ୍ ପିଚ୍ କୁହାଯାଏ। ଗତ ଡିସେମ୍ବରରୁ ଫ୍ଲୋରିଡାରେ ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଡ୍ରପ୍ ଇନ୍ ପିଚ୍ ସାଧାରଣତଃ ଅଷ୍ଟ୍ରେଲିଆରେ ବେଶୀ ବ୍ୟବହାର କରାଯାଇଥାଏ। ଅଷ୍ଟ୍ରେଲିଆର ମାଟି ବ୍ୟବହାର କରି ଆଡିଲେଡ୍ କ୍ୟୁରେଟର ଏହି ଡ୍ରପ୍ ଇନ୍ ପିଚ୍ ପ୍ରସ୍ତୁତ କରିଛନ୍ତି। ଆଡିଲେଡ୍ ଓଭାଲ ଗ୍ରାଉଣ୍ଡର ମୁଖ୍ୟ କ୍ୟୁରେଟର ଡେମିୟନ ହଗ୍ ଏଭଳି 10ଟି ପିଚ୍ ପ୍ରସ୍ତୁତ କରିଛନ୍ତି। ନାସାଉ ଷ୍ଟାଡିୟମରେ ମୋଟ ଚାରୋଟି ଡ୍ରପ୍ ଇନ୍ ପିଚ୍ ଲଗାଯିବ। ଏଠାରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଆଉ ଛଅଟି ଅଭ୍ୟାସ ପାଇଁ ସ୍ଥାପନ କରାଯିବ ବୋଲି ଆଇସିସି ତରଫରୁ କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଟି-୨୦ ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହୋଇ 29ରେ ଶେଷ ହେବ। Bureau report, Odisha Press Live.